ଓମ୍ ଶାନ୍ତି। ଆଜି 20/1/2024ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମ କଲ୍ୟାଣକାରୀ ବାବାଙ୍କର ସନ୍ତାନମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କର କଲ୍ୟାଣ କରିବା, ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା ଏବଂ ଜ୍ଞାନଦାନ କରିବା। ପ୍ରଶ୍ନ: ବାବା କେଉଁମାନଙ୍କୁ ମହାରଥୀ କହୁଛନ୍ତି? ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ଯେଉଁମାନେ ନିଜେ ଭଲ ଭାବରେ ପଢ଼ନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାନ୍ତି, ଯାହାଙ୍କ ଉପରେ ସବୁବେଳେ ବୃହସ୍ପତିର ଦଶା ରହିଥାଏ, ଯେଉଁମାନେ ସବୁବେଳେ ନିଜର ତଥା ସମସ୍ତଙ୍କର ଉନ୍ନତି ପାଇଁ ଚିନ୍ତା କରୁଥାନ୍ତି, ଯେଉଁମାନେ ଯଜ୍ଞ ସେବାରେ କଠୋର ପରିଶ୍ରମ କରନ୍ତି, ଯେଉଁମାନେ ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ହୋଇଥାନ୍ତି, ସେଇମାନେ ହେଲେ ମହାରଥୀ। ଏହିଭଳି ମହାରଥୀ ପିଲାମାନଙ୍କୁ ହିଁ ବାବା ମୋର ସୁପୁତ୍ର ସନ୍ତାନ ବୋଲି କହିଥାନ୍ତି। ଓମ୍ ଶାନ୍ତି। ଏବେ ତୁମେମାନେ ଶିବ ଜୟନ୍ତୀ ପାଇଁ ପ୍ରସ୍ତୁତି କରୁଛ, କାର୍ଡ଼ ଇତ୍ୟାଦି ଛପାଉଛ। ବାବା ତ ଏ ସମ୍ବନ୍ଧରେ ବହୁତ ଥର ବୁଝାଉଛନ୍ତି। ମୁଖ୍ୟ କଥା ସବୁ ଗୀତାରେ ରହିଛି। ମନୁଷ୍ୟମାନେ ରଚନା କରିଥିବା ଗୀତାକୁ ଅଧାକଳ୍ପ ହେବ ପଢ଼ି ପଢ଼ି ତଳକୁ ତଳକୁ ଖସି ଆସିଛନ୍ତି। ଏକଥା ମଧ୍ୟ ତୁମେମାନେ ବୁଝିପାରୁଛ ଯେ ଅଧାକଳ୍ପ ଦିନ ଏବଂ ଅଧାକଳ୍ପ ରାତି। ଏବେ ବାବା ତୁମମାନଙ୍କୁ କେତେ ଟପିକ୍ ବା ବିଷୟ ଦେଉଛନ୍ତି, ତା ଉପରେ ତୁମମାନଙ୍କୁ ଚିନ୍ତନ ମନ୍ଥନ କରିବାକୁ ହେବ। ତୁମେମାନେ ଲେଖିପାରିବ ଯେ ଭାଇ ଓ ଭଉଣୀମାନେ, ଏଠାକୁ ଆସି ବୁଝ, କେବଳ ଗୋଟିଏ ଗୀତାଶାସ୍ତ୍ର ହିଁ ଜ୍ଞାନ ମାର୍ଗର, ବାକି ସମସ୍ତ ଧର୍ମଶାସ୍ତ୍ର ଭକ୍ତି ମାର୍ଗର। ଜ୍ଞାନ ମାର୍ଗର କେବଳ ଗୋଟିଏ ଶାସ୍ତ୍ର, ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବେହଦର ପିତା ପରମପିତା ପରମାତ୍ମା ତ୍ରିମୂର୍ତ୍ତି ଶିବ ବାବା ହିଁ ଶୁଣାଇଥାନ୍ତି। ଅଥବା ଲେଖିବା ଦରକାର ଯେ ଏହା ବ୍ରହ୍ମାଙ୍କ ଦ୍ୱାରା ଶୁଣାଇଛନ୍ତି, ଯାହାଦ୍ୱାରା 21 ଜନ୍ମ ପାଇଁ ସଦ୍ଗତି ପ୍ରାପ୍ତ ହେଉଛି। ଏହି ଜ୍ଞାନ ମାର୍ଗର ଗୀତା ଦ୍ୱାରା 21 ଜନ୍ମ ପାଇଁ ସମ୍ପତ୍ତି ମିଳୁଛି। ପରେ ପୁଣି 63 ଜନ୍ମ ଭକ୍ତି ମାର୍ଗର ଗୀତା ପ୍ରଚଳିତ ହେବ, ଯାହାକୁ ମନୁଷ୍ୟ ହିଁ ରଚନା କରିଛନ୍ତି। ବାବା ତ ରାଜଯୋଗର ଶିକ୍ଷା ଦେଇ ସମସ୍ତଙ୍କର ସଦ୍ଗତି କରିଦେଉଛନ୍ତି। ପୁଣି ସେଠାରେ ଗୀତ ଶୁଣିବାର ଆବଶ୍ୟକତା ହିଁ ରହିବ ନାହିଁ। ଏହି ଜ୍ଞାନ ମାର୍ଗର ଗୀତା ଦ୍ୱାରା ଦିନ ହୋଇଯାଉଛି। ଏହି ଗୀତା ଜ୍ଞାନ କେବଳ ଜ୍ଞାନର ସାଗର ବାବା ହିଁ ଶୁଣାଉଛନ୍ତି, ଯାହାଦ୍ୱାରା 21 ଜନ୍ମ ପାଇଁ ଉନ୍ନତିର କଳା ହୋଇଯାଉଛି। କିନ୍ତୁ ମନୁଷ୍ୟ ଦ୍ୱାରା ରଚିତ ଗୀତା ଦ୍ୱାରା ଅବନତି ହୋଇଥାଏ। ଭକ୍ତି ମାର୍ଗର ଗୀତା ଏବଂ ଜ୍ଞାନ ମାର୍ଗର ଗୀତା ଉପରେ ବିଚାର ସାଗର ମନ୍ଥନ କରିବା ଆବଶ୍ୟକ। ମୂଳ କଥା ବା ମୁଖ୍ୟ କଥାକୁ ମନୁଷ୍ୟମାନେ ଜାଣିନାହାନ୍ତି। ତୁମେମାନେ ଲେଖୁଛ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ତଥା ଶ୍ରୀମଦ୍ ଭାଗବତ ଗୀତା ଜୟନ୍ତୀ ତଥା ସର୍ବ ଆତ୍ମାଙ୍କର ସଦ୍ଗତି ଜୟନ୍ତୀ। ଏକଥା ମଧ୍ୟ ତୁମେମାନେ ଶୁଣାଇ ପାରିବ ଯେ ଶିବ ଜୟନ୍ତୀ ଦ୍ୱାରା ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଏହି ମୁଖ୍ୟ କଥାକୁ ଲେଖିବା ନିହାତି ଜରୁରୀ, ଯାହା ଉପରେ ସବୁକିଛି ନିର୍ଭର କରୁଛି। ତୁମେମାନେ ସମସ୍ତଙ୍କୁ କହିପାରିବ ଯେ ମନୁଷ୍ୟ କେବେ ବି ମନୁଷ୍ୟର ସଦ୍ଗତି କରିପାରିବ ନାହିଁ। ଭଗବାନଙ୍କୁ ସମସ୍ତଙ୍କର ସଦ୍ଗତି କରିବା ପାଇଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିବାକୁ ହୁଏ, ଯାହାକି ବର୍ତ୍ତମାନ ହିଁ କରୁଛନ୍ତି। ଏହି ଦୁଇ ତିନୋଟି ପଏଣ୍ଟ ମୁଖ୍ୟ ଅଟେ। ଶିବଙ୍କ ଦ୍ୱାରା ଗାୟନ କରାଯାଇଥିବା ଗୀତା ଏବଂ କୃଷ୍ଣଙ୍କର ଗୀତା ମଧ୍ୟରେ ଅନ୍ତର ତ ନିଶ୍ଚିତ ରହିଛି। ତ୍ରିମୂର୍ତ୍ତି ଶିବ ପରମାତ୍ମାଙ୍କ ଠାରୁ ଏହି ସଙ୍ଗମ ଯୁଗରେ ଗୀତା ଶୁଣିବା ଦ୍ୱାରା ମନୁଷ୍ୟମାନଙ୍କର ସଦ୍ଗତି ହୋଇଥାଏ। ଏହିଭଳି ପଏଣ୍ଟ ଉପରେ ଯଦି କେହି ବିଚାର ସାଗର ମନ୍ଥନ କରିବ ଏବଂ ବୁଝାଇବ, ତେବେ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ମନୁଷ୍ୟ ମନୁଷ୍ୟଙ୍କର ସଦ୍ଗତି କେବେ ବି କରିପାରିବେ ନାହିଁ। କେବଳ ତ୍ରିମୂର୍ତ୍ତି ପରମପିତା ପରମାତ୍ମା ଶିବ, ଯିଏକି ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ସିଏ ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ନିମନ୍ତ୍ରଣ କାର୍ଡ଼ରେ ମଧ୍ୟ ଅଳ୍ପ କିଛି ଲେଖା ରହିବା ଦରକାର। ଉପରେ ଲେଖିଦେବା ଦରକାର ଯେ କଳିଯୁଗର କଉଡ଼ି ତୁଲ୍ୟ ପତିତ ମନୁଷ୍ୟରୁ ହୀରା ତୁଲ୍ୟ ଦେବୀ ଦେବତା ହେବାର ଈଶ୍ୱରୀୟ ନିମନ୍ତ୍ରଣ। ଏହିଭଳି ଲେଖିଲେ ବୁଝିବା ପାଇଁ ମନୁଷ୍ୟମାନେ ଖୁସି ହୋଇ ଆସିବେ। ସଦ୍ଗତି ଦାତା ପରମପିତାଙ୍କର ଶିବ ଜୟନ୍ତୀ ପାଳନ ହେଉଛି, ଏହି କଥା ଏକଦମ ସ୍ପଷ୍ଟ ଭାବରେ ଲେଖା ହେବା ଦରକାର। ମନୁଷ୍ୟମାନେ ଭକ୍ତି ମାର୍ଗରେ କେତେ ଢେର ଶାସ୍ତ୍ର ପଢ଼ୁଛନ୍ତି, କେତେ ମଥା ପିଟୁଛନ୍ତି। ଏଠାରେ ତ ଗୋଟିଏ ସେକେଣ୍ଡରେ ବେହଦ ବାବାଙ୍କ ଦ୍ୱାରା ମୁକ୍ତି, ଜୀବନ ମୁକ୍ତି ମିଳୁଛି। ଯେତେବେଳେ ବାବାଙ୍କର ହୋଇ ତାଙ୍କଠାରୁ ଜ୍ଞାନ ନେଇ ଜ୍ଞାନକୁ ଜୀବନରେ ଧାରଣ କରିବ, ସେତେବେଳେ ତୁମକୁ ଜୀବନ ମୁକ୍ତି ଅବଶ୍ୟ ମିଳିବ। ପ୍ରଥମେ ମୁକ୍ତିକୁ ଯିବ, ପୁଣି ଯେପରି ପୁରୁଷାର୍ଥ କରିଥିବ ସେହି ଅନୁସାରେ ଜୀବନ ମୁକ୍ତିକୁ ନିଶ୍ଚିତ ଆସିବ। ତୁମମାନଙ୍କୁ ଜୀବନ ମୁକ୍ତି ତ ନିଶ୍ଚିତ ମିଳିବ, କିନ୍ତୁ ସେଠାରେ ଆରମ୍ଭରେ ଆସିବ କିମ୍ବା ଡେରିରେ ଆସିବ, ତାହା ତୁମର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ପ୍ରଥମେ ଜୀବନ ମୁକ୍ତିରେ ଆସୁଛ, ପରେ ପୁଣି ଜୀବନ ବନ୍ଧନରେ ଆସିଛ। ଏହିଭଳି ମୁଖ୍ୟ ମୁଖ୍ୟ ପଏଣ୍ଟ ଯଦି ଧାରଣ କରିବ, ତେବେ ବି ବହୁତ ସେବା କରିପାରିବ। ଯଦି ତୁମେମାନେ ବାବାଙ୍କୁ ଜାଣିଛ, ତେବେ ଅନ୍ୟମାନଙ୍କୁ ମଧ୍ୟ ତାଙ୍କର ପରିଚୟ ଦିଅ।
ଯଦି ଅନ୍ୟକୁ ପରିଚୟ ଦେଉନାହଁ, ତେବେ ତୁମ ଭିତରେ କିଛି ବି ଜ୍ଞାନ ନାହିଁ। ବାବା ତ ଜ୍ଞାନ ଦେଇଛନ୍ତି, କିନ୍ତୁ ତୁମର ଭାଗ୍ୟରେ ନାହିଁ। ଯେହେତୁ ତୁମେମାନେ କଲ୍ୟାଣକାରୀ ବାବାଙ୍କର ସନ୍ତାନ ହୋଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କର କଲ୍ୟାଣ ମଧ୍ୟ କରିବା ଦରକାର। ନଚେତ୍ ବାବା ବୁଝିଯିବେ ଯେ ଇଏ କେବଳ କଥାକୁ ମାତ୍ର କହୁଛି। ଆମେ ଶିବବାବାଙ୍କର ସନ୍ତାନ, କାହାର କଲ୍ୟାଣ ତ କରୁନାହାନ୍ତି। ଗରିବ ହୁଅନ୍ତୁ ଅଥବା ସାହୁକାର, ତୁମକୁ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। କିନ୍ତୁ ଏହି ଜ୍ଞାନକୁ ପ୍ରଥମେ ଗରିବମାନେ ହିଁ ବୁଝିବେ, କାରଣ ସେମାନଙ୍କ ନିକଟରେ ବହୁତ ସମୟ ଥାଏ। ଏହା ହିଁ ଡ୍ରାମାରେ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି। ଯଦି ଜଣେ ବି ସାହୁକାର ଏବେ ଆସିବେ, ତେବେ ତାଙ୍କ ପଛରେ ଅନେକ ଆସିଯିବେ। ଏବେ ଯଦି ତୁମମାନଙ୍କର ମହିମାର ପ୍ରଚାର ହୋଇଯିବ, ତେବେ ବହୁତ ଆସିବେ। ତୁମର ଏହା ହେଉଛି ଈଶ୍ୱରୀୟ ସମ୍ପ୍ରଦାୟ। ତୁମେମାନେ ଏବେ ନିଜର ତଥା ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରୁଛ। କିନ୍ତୁ ଯିଏ ନିଜର ହିଁ କଲ୍ୟାଣ କରୁନାହିଁ, ସିଏ ଅନ୍ୟର ମଧ୍ୟ କଲ୍ୟାଣ କରିପାରିବ ନାହିଁ। ବାବା ହେଉଛନ୍ତି କଲ୍ୟାଣକାରୀ, ସମସ୍ତଙ୍କର ସଦ୍ଗତି ଦାତା। ତୁମେ ତାଙ୍କର ସହଯୋଗୀ। ତୁମେମାନେ ଜାଣିଛ ତାହା ହେଉଛି ଭକ୍ତିମାର୍ଗର ଦଶା। କିନ୍ତୁ ସଦ୍ଗତି ମାର୍ଗର କେବଳ ଗୋଟିଏ ଦଶା, ଯିଏ ଭଲ ଭାବରେ ପଢ଼ିବ ଏବଂ ଅନ୍ୟମାନଙ୍କୁ ପଢ଼ାଇବ, ତାଙ୍କର ହିଁ ବୃହସ୍ପତିର ଦଶା ରହିବ ଏବଂ ସେମାନଙ୍କୁ ମହାରଥୀ ମଧ୍ୟ କୁହାଯିବ। ତେବେ ନିଜକୁ ପଚାର, ମୁଁ ମହାରଥୀ? ଅମୁକ ଅମୁକଙ୍କ ଭଳି ସେବା କରୁଛି? ଯିଏ ପଦାତିକ ସିଏ କାହାକୁ ଜ୍ଞାନ ଶୁଣାଇ ପାରିବ ନାହିଁ। ଯଦି କାହାର କଲ୍ୟାଣ କରୁନାହଁ, ତେବେ ନିଜକୁ କଲ୍ୟାଣକାରୀ ବାବାଙ୍କର ସନ୍ତାନ ବୋଲି କାହିଁକି କହୁଛ? ବାବା ତ ସମସ୍ତଙ୍କୁ ପୁରୁଷାର୍ଥ କରାଇବେ। ଏହି ଯଜ୍ଞ ସେବାରେ ନିଜର ହାଡ଼କୁ ମଧ୍ୟ ସ୍ୱାହା କରିବା ଦରକାର, ଅର୍ଥାତ୍ କଠିନ ପରିଶ୍ରମ କରିବା ଦରକାର। କିନ୍ତୁ ଯଦି କେବଳ ଖାଇବ, ପିଇବ ଏବଂ ଶୋଇବ, ତାକୁ କ'ଣ ସେବା କୁହାଯିବ କି? ସେମାନେ ତ ସେଠାରେ ଯାଇ ପ୍ରଜାମାନଙ୍କର ଦାସଦାସୀ ହେବେ। କିନ୍ତୁ ବାବା ତ କହୁଛନ୍ତି ପୁରୁଷାର୍ଥ କରି ନରରୁ ନାରାୟଣ ହୁଅ। ସୁପୁତ୍ର ସନ୍ତାନମାନଙ୍କୁ ଦେଖି ବାବା ମଧ୍ୟ ଖୁସି ହେବେ। ଲୌକିକରେ ମଧ୍ୟ ଦେଖିଥାନ୍ତି ଯେ ଇଏ ତ ବହୁତ ଭଲ ପଦ ପାଇବାକୁ ଯାଉଛି, ତେଣୁ ତାକୁ ଦେଖି ଖୁସି ହୋଇଥାନ୍ତି। ତେବେ ପାରଲୌକିକ ବାବା ମଧ୍ୟ ସେହି କଥା କହୁଛନ୍ତି। ବେହଦର ବାବା ମଧ୍ୟ କହୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ଏବେ ତୁମମାନେ ମଧ୍ୟ ଅନ୍ୟମାନଙ୍କୁ ବିଶ୍ୱର ମାଲିକ କରାଅ। ବାକି କେବଳ ପେଟ ପୂଜା କରିଲେ କ'ଣ ଲାଭ ହେବ? ସମସ୍ତଙ୍କୁ କେବଳ ଏଇ କଥା କୁହ, ଶିବବାବାଙ୍କୁ ମନେ ପକାଅ। ଭୋଜନ କରିବା ସମୟରେ ମଧ୍ୟ ପରସ୍ପରକୁ ବାବାଙ୍କର ସ୍ମୃତି ଦିଅ। ତେବେ ସମସ୍ତେ କହିବେ ଯେ ଏମାନଙ୍କର ଶିବବାବାଙ୍କ ସହିତ ବହୁତ ପ୍ରୀତି ରହିଛି। ଏକଥା ତ ବହୁତ ସହଜ ନା, ଏଥିରେ କ'ଣ କଷ୍ଟ ହେବ? ଯେତେବେଳେ ଅଭ୍ୟାସ ହୋଇଯିବ, ସେତେବେଳେ ଭୋଜନ ମଧ୍ୟ କରୁଥିବ ଏବଂ ଶିବବାବାଙ୍କୁ ମଧ୍ୟ ମନେ ପକାଉଥିବ। ତେବେ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଭାବରେ ଧାରଣ କରିବାକୁ ହେବ। ଏବେ ତ ସମସ୍ତେ ଡାକୁଛନ୍ତି, ହେ ପତିତପାବନ ଆସ, ତେବେ ନିଶ୍ଚିତ ଭାବରେ ସମସ୍ତେ ପତିତ ଅଟନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ଶିବଙ୍କୁ ମନେ ପକାଇଥାନ୍ତି, କାରଣ ସିଏ ହିଁ ପତିତପାବନ ଅଟନ୍ତି। ଅଧାକଳ୍ପ ହେବ ଭକ୍ତି କରି ଆସିଛନ୍ତି, ତାପରେ ଯାଇ ଭଗବାନ ଆସୁଛନ୍ତି। କିନ୍ତୁ କାହାକୁ ଏହାର ହିସାବ ଜଣାନାହିଁ। ବାବା ବୁଝାଉଛନ୍ତି, ଯଜ୍ଞ, ତପସ୍ୟା ଏବଂ ଦାନ କରିବା ଦ୍ୱାରା ମୁଁ ପ୍ରାପ୍ତ ହୁଏ ନାହିଁ। ଏହି କଥାରେ ଗୀତା ମଧ୍ୟ ଆସିଯାଉଛି। ଏହି ଶାସ୍ତ୍ର ଇତ୍ୟାଦି ପଢ଼ିଲେ କାହାକୁ ବି ସଦ୍ଗତି ପ୍ରାପ୍ତ ହୁଏ ନାହିଁ। ଗୀତା, ବେଦ, ଉପନିଷଦ ଇତ୍ୟାଦି ସବୁ ହେଲା ଭକ୍ତିମାର୍ଗର ସାମଗ୍ରୀ। ବାବା ତ ସମସ୍ତଙ୍କୁ ସହଜ ରାଜଯୋଗ ଏବଂ ଜ୍ଞାନର ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ରାଜତ୍ୱ ପ୍ରାପ୍ତ ହେଉଛି। ଏହାର ନାମ ହିଁ ହେଉଛି ରାଜଯୋଗ। ଏଥିରେ କୌଣସି ପୁସ୍ତକ ଇତ୍ୟାଦିର କଥା ହିଁ ନାହିଁ। ପଦବୀ ପ୍ରାପ୍ତ କରାଇବା ପାଇଁ ଶିକ୍ଷକ ଶିକ୍ଷା ଦେଇଥାନ୍ତି। ତେଣୁ ପିତାଙ୍କୁ ଅନୁକରଣ କରିବା ଉଚିତ। ତୁମେ ସମସ୍ତଙ୍କୁ କୁହ, ଶିବବାବାଙ୍କୁ ମନେ ପକାଅ। ସିଏ ହେଉଛନ୍ତି ଆମ ସମସ୍ତ ଆତ୍ମାମାନଙ୍କର ପିତା। ଶିବବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ଏଭଳି ପରସ୍ପରକୁ ସାବଧାନ କରାଇ ଉନ୍ନତି ପ୍ରାପ୍ତ କରିବାକୁ ହେବ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ନିଜର ହିଁ କଲ୍ୟାଣ ହେବ। ତୁମେମାନେ ଏହି ଯୋଗର ଯାତ୍ରା ଦ୍ୱାରା ସମଗ୍ର ବିଶ୍ୱକୁ ପବିତ୍ର କରୁଛ। ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରିଲେ ସେଥିରେ ଶକ୍ତି ଭରିଯିବ। ସେଥିପାଇଁ ତୁମର ଏହି ବ୍ରହ୍ମା ଭୋଜନର ମଧ୍ୟ ବହୁତ ମହିମା ରହିଛି। ଭକ୍ତମାନେ ଭୋଗ ଲଗାଇବା ସମୟରେ ରାମ ରାମ କହିଥାନ୍ତି, ରାମ ନାମର ଦାନ ମଧ୍ୟ କରିଥାନ୍ତି। କିନ୍ତୁ ତୁମମାନଙ୍କର ବୁଦ୍ଧିରେ ପ୍ରତି ମୁହୂର୍ତ୍ତରେ ବାବାଙ୍କର ହିଁ ସ୍ମୃତି ରହିବା ଆବଶ୍ୟକ। ସାରାଦିନ ତୁମକୁ ବୁଦ୍ଧିରେ କେବଳ ଜ୍ଞାନର କଥା ହିଁ ରହିବା ଦରକାର। ବାବାଙ୍କଠାରେ ସାରା ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି ନା? ସବୁଠାରୁ ଉଚ୍ଚ ହେଲେ ଭଗବାନ, ଯାହାଙ୍କୁ ତୁମେମାନେ ମନେ ପକାଉଛ, ତେଣୁ ତୁମେ ଉଚ୍ଚ ପଦ ପାଉଛ। ତେବେ ପୁଣି ଅନ୍ୟ କାହାକୁ କାହିଁକି ମନେ ପକାଇବା? ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ଅନ୍ୟ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ଏହାକୁ ହିଁ ଅବ୍ୟଭିଚାରୀ ଯୋଗ କୁହାଯିବ। ଯଦି ବାବାଙ୍କର ସ୍ମୃତି ନ ରହୁଛି, ତେବେ କାନିରେ ଗଣ୍ଠି ପକାଇଦିଅ। ନିଜର ଉନ୍ନତି ପାଇଁ ଏବଂ ଉଚ୍ଚପଦ ପ୍ରାପ୍ତି ପାଇଁ ପୁରୁଷାର୍ଥ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ ନା?
ଆମକୁ ଶିକ୍ଷକ କରିଥିବା ଶିବ ବାବା ହିଁ ଆମର ଶିକ୍ଷକ ଅଟନ୍ତି। ତୁମେ ସମସ୍ତେ ପଣ୍ଡା ମଧ୍ୟ ଅଟ। ପଣ୍ଡାମାନଙ୍କର କାମ ହେଲା ରାସ୍ତା ଦେଖାଇବା। ଏତେ ସବୁ ଜ୍ଞାନ ପୂର୍ବରୁ କ'ଣ ତୁମ ଭିତରେ ଥିଲା କି? ସମସ୍ତେ କହୁଛନ୍ତି ପୂର୍ବରୁ ତ କଣା ପଇସାର ପାଠପଢ଼ା ଥିଲା। ତାହା ତ ନିଶ୍ଚିତ ହେବ। ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ଏବେ ମଧ୍ୟ ପଢ଼ୁଛନ୍ତି। ଏହି କଳ୍ପ ପରେ ମଧ୍ୟ ପୁଣି ଏହିଭଳି ପାଠ ପଢ଼ିବ। ଶେଷ ସମୟରେ ତୁମକୁ ସବୁ ସାକ୍ଷାତକାର ହେବ। ସାକ୍ଷାତକାର ହେବା ପାଇଁ କିଛି ଡେରି ହେବ ନାହିଁ। ବ୍ରହ୍ମା ବାବାଙ୍କୁ ବହୁତ ଜଲ୍ଦି ଜଲ୍ଦି ସାକ୍ଷାତକାର ହୋଇ ଚାଲିଲା। ଅମୁକ ଅମୁକ ରାଜା ହେବେ, ଏହିଭଳି ଡ୍ରେସ୍ ହେବ। ଆରମ୍ଭ ସମୟରେ ତୁମ ସମସ୍ତଙ୍କୁ ବହୁତ ସାକ୍ଷାତକାର ହେଉଥିଲା। ପୁଣି ଶେଷ ସମୟରେ ବହୁତ ହେବ। ପୁଣି ସବୁକିଛି ମନେ ପଡ଼ିଯିବ। ଆଚ୍ଛା, ମିଠା ମିଠା ସିକେଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର ପଏଣ୍ଟ 1, ଭୋଜନ କରିବା ସମୟରେ ପରସ୍ପରଙ୍କୁ ବାବାଙ୍କର ସ୍ମୃତି ଦେବା ସହିତ ଯୋଗଯୁକ୍ତ ହୋଇ ଭୋଜନ ସ୍ୱୀକାର କରିବା ଉଚିତ। ଏକମାତ୍ର ଶିବ ବାବାଙ୍କ ସହିତ ହିଁ ପ୍ରକୃତ ସ୍ନେହ ରଖିବା ଉଚିତ। 2 ନମ୍ବର, ଯଜ୍ଞ ସେବାରେ କଠିନ ପରିଶ୍ରମ କରିବାକୁ ହେବ। ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୋଇ ରହିବାକୁ ହେବ। ଆଜିର ବରଦାନ, ଅବିନାଶୀ ପ୍ରାପ୍ତିର ଆଧାରରେ ସର୍ବଦା ସମ୍ପନ୍ନତାର ଅନୁଭବୀ ହୋଇ ପ୍ରସନ୍ନଚିତ ହୁଅ। ସଙ୍ଗମ ଯୁଗରେ ଡାଇରେକ୍ଟ ପରମାତ୍ମା ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ତୁଳନାରେ ଭବିଷ୍ୟ କିଛି ବି ନୁହେଁ। ସେଥିପାଇଁ ଆପଣଙ୍କର ଗୀତ ହେଲା ଯୋ ପାନା ଥା ସୋ ପା ଲିଆ। ଏହି ସମୟର ଗାୟନ ହେଉଛି ଅପ୍ରାପ୍ତି ନାହିଁ କୋଇ ବ୍ରାହ୍ମଣ କେ ଖଜାନେ ମେ। ଏହା ହେଉଛି ଅବିନାଶୀ ପ୍ରାପ୍ତି। ଏହି ପ୍ରାପ୍ତିରେ ସର୍ବଦା ସମ୍ପନ୍ନ ହୋଇ ରୁହ, ତାହେଲେ ଚାଲିଚଳନି ଓ ଚେହେରାରେ ସର୍ବଦା ପ୍ରସନ୍ନତାର ବିଶେଷତା ଦେଖାଯିବ। କିଛି ବି ହୋଇଯାଉ, ସର୍ବପ୍ରାପ୍ତିବାନ ନିଜର ପ୍ରସନ୍ନତା ଛାଡ଼ିପାରିବ ନାହିଁ। ସ୍ଲୋଗାନ, ପରମାତ୍ମା ସ୍ନେହର ଅନୁଭବୀ ହୁଅ, ତାହେଲେ କୌଣସି ବି ବାଧାବିଘ୍ନ ଆପଣଙ୍କୁ ଅଟକାଇ ପାରିବ ନାହିଁ।